ରାଜଧାନୀରେ ଡ୍ରଗ୍ସ ନିଶାରେ ଡ୍ରାଇଭ୍ ନିଶା ଖାଇ ସିରିଜ୍ ଦୁର୍ଘଟଣା ଘଟାଇଛନ୍ତି କାର ଚାଳକ। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇ ଫେରାର ହୋଇଯାଉଥିବା ବେଳେ ସୂର୍ଯ୍ୟନଗର ଅଞ୍ଚଳରେ ସ୍ଥାନୀୟ ଲୋକେ କାରକୁ ଅଟକାଇବା ସହିତ ଚାଳକଙ୍କୁ କାବୁ କରିଛନ୍ତି। କାରରେ ଥିବା 3 ଜଣଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। କ୍ୟାପିଟାଲ ଥାନା ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ କାର ଭିତରେ ବ୍ରାଉନ ସୁଗର ଟାଣିବା ସାମଗ୍ରୀ ଜଣାପଡ଼ିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଇଏ ହେଉଛି ସେଇ କାର୍ ଯିଏ ଗୋଟିଏ ନୁହେଁ ତିନି ତିନିଟି ଦୁର୍ଘଟଣା ଘଟାଇଛି ଏବଂ ଡ୍ରଗ୍ସ ନିଶାରେ ଚୁର୍ ଥିଲେ କାଳେ ଡ୍ରାଇଭର। ଏବଂ ଇଏ ଆପଣ ଦେଖିପାରୁଛନ୍ତି ମଧ୍ୟ ନିଶାରେ ଚୁର୍ ଅବସ୍ଥାର ଗାଡ଼ି ଭିତରେ ବସିଥିବାର ଫଟୋ। କିଏ ପଛ ସିଟ୍ରେ ଲୋଟି ପଡ଼ିଛି ତ କିଏ ଆଗ ସିଟ୍ରେ ମଧ୍ୟ ଶୋଇଯାଇଛି ଏବଂ 3 ଜଣ ପାଖାପାଖି ଏ କାରରେ ଥିଲେ, ଯେଉଁମାନଙ୍କ ନିକଟରୁ ବ୍ରାଉନ ସୁଗର ମଧ୍ୟ ମିଳିଛି ଏବଂ ଏମାନେ ସିରିଜ୍ ଦୁର୍ଘଟଣା ଘଟାଇଛନ୍ତି ରାଜଧାନୀରେ। ଡ୍ରଗ୍ସ ଖାଇ ସିରିଜ୍ ଦୁର୍ଘଟଣା ଘଟାଇଲେ କାର ଚାଳକ ଏବଂ ଇଏ ଖବର ଆସି ପହଞ୍ଚୁଛି ରାଜଧାନୀରୁ। ଦୁର୍ଘଟଣାରେ 3 ଜଣ ଗୁରୁତର ମଧ୍ୟ ହୋଇଛନ୍ତି ଏବଂ ଯଦିଓ 3 ଜଣଙ୍କୁ କାବୁ କରାଯାଇଛି, କିନ୍ତୁ ଯେଉଁ 3 ଜଣଙ୍କୁ ସେମାନେ ଦୁର୍ଘଟଣା ଘଟାଇଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି, ଗୁରୁତର ଆହତ ହୋଇଛନ୍ତି ସେମାନେ। ତେବେ ଦୁର୍ଘଟଣା ଘଟାଇ ଇଏ ଫେରାର ମଧ୍ୟ ହେଇଯାଉଥିଲେ ଏବଂ ଯେତେବେଳେ ସେମାନେ ଯଦି ଆମେ ଦେଖିବା ହିଟ୍ ଆଣ୍ଡ ରନ୍ କେସ୍ରେ ଯିବା ପାଇଁ ବାହାରିଥିଲେ, ସେତେବେଳେ ସୂର୍ଯ୍ୟନଗର ଅଞ୍ଚଳରେ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇଥିଲେ, ଚାଳକକୁ କାବୁ କରିଥିଲେ ଏବଂ କାରରେ ଥିବା 3 ଜଣଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। କ୍ୟାପିଟାଲ ଥାନା ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ କାର ଭିତରେ ବ୍ରାଉନ ସୁଗର ଥିବା ମଧ୍ୟ ଜଣାପଡ଼ିଥିଲା। ଅତୁଲ୍ୟ ବାଉତ ଆମ ପ୍ରତିନିଧି। ଜାଣିବାକୁ ଚାହିଁବୁ ଅତୁଲ୍ୟ ଯେ ଇଏ 3 ଜଣ କାଳେ ନିଶାରେ ଚୁର୍ ଥିଲେ ଏବଂ ସିରିଜ ଦୁର୍ଘଟଣା ଘଟାଇଛନ୍ତି, ଏମାନଙ୍କୁ ତ ଧରାଯାଇଛି, ଆହତଙ୍କ ଅବସ୍ଥା କେମିତି ଏବଂ ୟାଙ୍କ ନିକଟରୁ ବ୍ରାଉନ ସୁଗର ମିଳିଥିବାର ଯୋଉ ଖବର ଆସୁଛି ତା ଉପରେ ଟିକେ ଅପଡେଟ୍ ଦେବେ।
ଯୋଉମାନେ ଆହତ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ସେମାନଙ୍କର ଚାଲିଛି। କିନ୍ତୁ ଅନ୍ୟପଟେ ଏଇ ଯୋଉ 2 ଜଣ ଗାଡି ଭିତରେ ରହିଥିଲେ ସେମାନେ ନିଶାସକ୍ତ ଅବସ୍ଥାରେ ଗାଡି ଚଳାଉଥିଲେ, କାହିଁକିନା ସିରିଜ ଦୁର୍ଘଟଣା କରିଛନ୍ତି। ତିନୋଟି ଗାଡିକୁ ସେ ଧକ୍କା ଦେଇଛନ୍ତି ପ୍ରଥମେ, ତାପରେ ସୂର୍ଯ୍ୟନଗର ସ୍ଥିତ ରାସ୍ତାରେ ଯିବା ସମୟରେ ତାଙ୍କୁ ଲୋକେ ଅଟକାଇଥିଲେ। ଗାଡିକୁ ଅଟକାଇବା ପରେ ସେମାନେ ଅଚେତ ହବାର ଆକ୍ଟିଂ କରିଥିଲେ, ଅଭିନୟ କରିଥିଲେ। ପରେ ତାଙ୍କୁ ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ ଏବଂ ସେ ଗାଡିରୁ ଯୋଉ ଗାଡିରେ ଏମାନେ ଅଘଟଣ ଘଟାଇଛନ୍ତି ସେ ଗାଡିରେ ବ୍ରାଉନ ସୁଗାର ନେବାର ଯୋଉ ସାମଗ୍ରୀ ଜବତ ହେଇଛି, ତାକୁ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ଯେ ଏମାନେ ବ୍ରାଉନ ସୁଗାର କାରବାର କରୁଥିଲେ ନା କେବଳ ନିଶା ନେଇ ଏଭଳି ଗୋଟେ ଅଘଟଣ କରି ଘଟିଛନ୍ତି। ଏ ଭିତରେ 3 ଜଣ ଆହତ ହୋଇଥିବା ଯାହା ସୂଚନା ମିଳୁଛି ଏବଂ ଏକାଧିକ ଗାଡି ଏହାଦ୍ୱାରା ଖଣ୍ଡିଆ ଖାବରା ହୋଇଥିବା ଯାହା ସୂଚନା ମିଳୁଛି, ଗାଡିର ଇଏର ଶିକାର ହୋଇଛନ୍ତି ବୋଲି କୁହାଯାଉଛି ଦୁର୍ଘଟଣାର। କିନ୍ତୁ ଏଇ ଯୋଉ 2 ଜଣ ରହିଛି, ଏ 2 ଜଣଙ୍କୁ ଯୋଉ ଡିଟେନ୍ ରଖିଛି କ୍ୟାପିଟାଲ ଥାନା ପୋଲିସ, ତାଙ୍କଠୁ ସେମାନେ ହୋସରେ ନାହାନ୍ତି, ନିଶାସକ୍ତ ଅବସ୍ଥା ରହିଛନ୍ତି। ତେଣୁ ସେମାନେ ହୋସରେ ଆସିବା ପରେ ତାଙ୍କୁ ପୋଲିସ ପଚରାଉଚରା କରିବ ଏବଂ ସେମାନଙ୍କର କ୍ରାଇମ ରେକର୍ଡ ମଧ୍ୟ ଯାଞ୍ଚ ଚାଲିଛି। ପାଖାପାଖି ଥାନାକୁ ମଧ୍ୟ ସେମାନଙ୍କର ଫଟୋ, ସେମାନଙ୍କର ଗାଡି ବିଷୟରେ ଯାଞ୍ଚ ଦିଆଯାଇଛି, ସୂଚନା ଦିଆଯାଇଛି, ଯାହାଫଳରେ ସେମାନଙ୍କର ଆଉ ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି ନା ନାହିଁ ତାକୁ ପୋଲିସ ମଧ୍ୟ ଯାଞ୍ଚ କରୁଛି। ଏ ଯୋଉ OD 33 T 8898 ଯେଉଁ ଗାଡିରେ ଏମାନେ ଏଭଳି ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣା ଘଟାଇଛନ୍ତି, ସେ ଗାଡିକୁ ନିଶା କାରବାରରେ ବ୍ୟବହାର ହେଉଛି ନା ନାହିଁ ତାକୁ ନେଇ ମଧ୍ୟ ଯାଞ୍ଚ ହେଉଛି। ସେ ଗାଡି ନାଁ ପୂର୍ବରୁ ମଧ୍ୟ ଘଟଣା ରହିଛି ନା ନାହିଁ ତାକୁ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ଅନ୍ୟପଟେ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା କରାଯାଉଛି। ସୁପ୍ରିୟା,
ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ଯେଉଁଭଳି ଆପଣ ଦେଖୁଥିଲେ ଯେ କାର ଭିତରୁ ବ୍ରାଉନ ସୁଗର ମିଳିଛି ଏବଂ 3 ଜଣଙ୍କୁ ଜବତ କରାଯାଇଛି ଏବଂ 3 ଜଣ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ ଏବଂ ଚାଳକଙ୍କୁ ମଧ୍ୟ କାବୁ କରାଯାଇଛି। ସିରିଜ ଦୁର୍ଘଟଣା ଘଟାଇଛି ଏହି କାରଟି ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି।